ଫାଙ୍କା ପଡ଼ିଛି ସମୁଦ୍ର, ମତ୍ସ୍ୟଜୀବୀଙ୍କ ହାତ ଖାଲି। ଯେଉଁଠି ସକାଳ ସଞ୍ଜରେ ଟନ୍ ଟନ୍ ମାଛର ପସରା ଖୋଲେ, ସେଠି ଏବେ ଖାଁ ଖାଁ ପରିବେଶ। ଏ ଦୃଶ୍ୟ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ ଚନ୍ଦ୍ରଭାଗା ଉପକୂଳର। 21 ଦିନିଆ ଲକଡାଉନ ଘୋଷଣା ପରେ ଆଜିକୁ 10 ଦିନ ହେବ ଶୂନ୍ୟ ପଡ଼ିଛି ଏସବୁ ଗୋଦାମ ଘର। ସାମାଜିକ ଦୂରତ୍ୱ ରକ୍ଷା ପାଇଁ ସମୁଦ୍ରକୁ ଟ୍ରଲର କି ଡଙ୍ଗା ଯାଉନି। ଫଳରେ ହାତ ବାନ୍ଧି ବସିଛନ୍ତି ହଜାର ହଜାର ମତ୍ସ୍ୟଜୀବୀ। ଅନୁରୂପ ସ୍ଥିତି ଯୋଗୁଁ ବିଗିଡ଼ି ଯାଇଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ଶହ ଶହ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା। ଦୈନିକ ଚିଙ୍ଗୁଡ଼ି, କଙ୍କଡ଼ା ଓ ଅନ୍ୟାନ୍ୟ ମାଛ ଉତ୍ପାଦନର ପେଣ୍ଠସ୍ଥଳ ଚିଲିକା ଏବେ ମାଛ ଶୂନ୍ୟ। ଫଳରେ ଖାଲି ଡଙ୍ଗା କି ଜାଲ ବହୁଥିବା ଗରିବ ମାଛ ଧରାଳି ନୁହନ୍ତି, ବରଂ ଏ ବ୍ୟବସାୟରେ ଜଡ଼ିତ ବହୁ ବ୍ୟବସାୟୀଙ୍କ ପେଟପାଟଣା ବି ସଙ୍କଟରେ।
ଆମେ ମାଛ ପାଇଁ ଆମେ ବଞ୍ଚିବା ଲୋକ। ମାଛ ନଦେଲେ ଆମେ କ'ଣ ଏଇଟା ଆମେ କିଛି ନାହିଁ ଖାଇବାକୁ। ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କହିଲେ ଆମେ ବଞ୍ଚିବି, ନଦେଲେ ଆଉ 21 ଦିନ ବୋଲି କହୁଛି।
ଯେ ଯେଉଁଠି ସିଏ ସେଇଠି ଅବସ୍ଥାରେ ଅଛନ୍ତି। ତେଣୁ କେହି ଆଉ ଯାଇପାରୁନାହାନ୍ତି ଫିସିଂ କି ମାଛ ଫାଛ ବ୍ୟବସାୟ ହେଇପାରୁନି। ଆମର ବ୍ୟବସାୟ ଅଛି, ଆମେ ବି ବାହାରକୁ ପଠାଉଛୁ ମାଛ, ଏ ବାଲୁଗାଁ ହଉ, ଭୁବନେଶ୍ୱର ହଉ, ଲୋକାଲ ବିକ୍ରି ହଉ, ନିହାତି 500 କେଜି, 1000 କେଜି ଆମେ ପ୍ରତିଦିନ ମାଛ ବ୍ୟବସାୟ କରୁଥିଲୁ। ଏବେ କିଛି ନାହିଁ, ଟୋଟାଲ ସବୁ ଠପ୍।
ଆମେ ଟୋଟାଲି ଘରୁ କୁଆଡ଼େ ଯାଇ ଯିବା ଆସିବା କରିପାରୁନୁ। ବିକି ଚଳିବା ପକ୍ଷ ସମ୍ପର୍କରେ ଆମେ ଏଇ ଚିଲିକାରେ ନିର୍ଭର କରି ଚଳୁଥିଲୁ। ଯେଥିରୁ 5 ଟଙ୍କା 25 ଟଙ୍କା ଆଣିକି ଚଳାଚଳି କରୁଥିଲୁ। ତାପରେ କରୋନା ଭୟରେ ଆମେ ତ ବାହାରକୁ ଟୋଟାଲି ବାହାରି ପାରୁନୁ। ଚିଙ୍ଗୁଡ଼ି ଯାହା ଆମେ ଧରୁଛୁ ତାର କିଛି ମୂଲ୍ୟର କିଛି ହିସାବ ନାହିଁ।
ଏପଟେ ରାଜ୍ୟରେ ମଧୁର ଜଳ ମାଛ ଚାଷ କରି ବଞ୍ଚୁଥିବା ଚାଷୀଙ୍କ ପେଟକୁ ବି ଲାତ ମାରିଛି ଲକଡାଉନର ଲମ୍ବା ଅବଧି। ରାସ୍ତାଘାଟ, ଗାଡ଼ି ମୋଟର ଓ ହୋଟେଲ ବନ୍ଦ କାରଣରୁ ମାଛ ଅମଳ ଓ ବ୍ୟବସାୟ ଉପରେ ପଡ଼ିଛି ପ୍ରତିକୂଳ ପ୍ରଭାବ। ସରକାର ମାଛକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାଭୁକ୍ତ କରି ଏହାର ପରିବହନ ଓ ବିକ୍ରିକୁ କଟକଣା ବାହାରେ ରଖିଛନ୍ତି। ଏହା ସତ୍ତ୍ୱେ କାରବାର ପୂରା ମାନ୍ଦା। ଫଳରେ ଋଣ କରି ମାଛ ଚାଷ କରିଥିବା ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଅନ୍ୟପକ୍ଷରେ ରିଟେଲର ହୁଅନ୍ତୁ କି ହୋଲସେଲର, ଲକଡାଉନ ଯୋଗୁଁ ସମସ୍ତେ ପ୍ରଭାବିତ ହୋଇଛନ୍ତି।
ଦୁଃଖ ବିଷୟ, ଏ ଲକଡାଉନ ପାଇଁ ଆମେ 2-3 ଲକ୍ଷ ଟଙ୍କା ମାଛ ଛାଡ଼ିଛୁ, କିନ୍ତୁ ମାଛ ବିକ୍ରି ପାରୁନାହିଁ, ଧରି ପାରୁନା ମଧ୍ୟ, ବିକ୍ରି ମଧ୍ୟ ପାରୁନାହିଁ।
ବ୍ୟବସାୟ ପୁରା ଏଇ ଯେଉଁ ପ୍ରଶାସନ ଲକଡାଉନ ଯୋଗୁଁ ଇଏ ପୁରା ମାନ୍ଦା ଅବସ୍ଥା ଧରିଛି। ଲୋକର ଚାହିଦା ମୁତାବକ ମାଛ ପାଇପାରୁନାହାନ୍ତି। ଆଉ ଏବେ ଯେଉଁ ଖୁଚୁରା ବେପାରୀ ଲୋକାଲ ଏଇ ଯେଉଁ ପୋଖରୀ କି ଏଇ ଯେଉଁ ଲୋକାଲ ଏରିଆ ମାନଙ୍କରେ ଯାହା ପୁଞ୍ଜା ପୁଞ୍ଜା ଅଳ୍ପ ଅଳ୍ପ ମାଛ ଆଣିକି ସେ ବିକାବିକି କରୁଛୁ। ଆଉ
ମଧୁର ମାଛ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲେ ବି ସି ଫୁଡ୍ସ ଉତ୍ପାଦନରେ କିନ୍ତୁ ଓଡ଼ିଶା ଦେଶର ଆଗଧାଡ଼ିର ରାଜ୍ୟ। ହେଲେ ଲକଡାଉନ ସ୍ଥିତି ଯୋଗୁଁ ସି ଫୁଡ୍ସ ରପ୍ତାନୀରେ ବି ଡୋରି ଲାଗିଛି। କୋଣାର୍କରୁ ସଞ୍ଜୟ ପତି, କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ ଓ ଜଳେଶ୍ୱରରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।